ତ ଗାଇଜ୍, ଆମ ପୁରୁଣା ଜାର୍ ନଷ୍ଟ, ଆଜି ନୂଆ ଜାର୍ ବାହାର କରାଯିବ। ତାର ବ୍ଲେଡ଼୍ ଭାଙ୍ଗି ଯାଇଛି। ଆଜି ମୁଁ ଅନବକ୍ସିଂ କରିବି। ବାବା ଆସିଗଲେ। ଏଇଟା ମେସିନ୍ଟା।
ଏଇଟା ମେସିନ୍ଟା।
ଇଏ ଗୋଟେ।
ଏଇଟା ଏଥିରେ ବି ଏଇଟା ଚପର ବି।
ଚପର ଏଇଟା।
ଏଇଟା ବି ଚପର ୟୁଜ୍ ହେଇପାରିବ।
ଖୋଲିଆ।
ତାପରେ ଏଇଟା ଜୁସ୍ ହବ। ଏଇଟା ଗୋଟେ ସେଟ୍।
ଏଇଟା
ଏଇଟା ଆ ଭିତରେ ଆଉ ଗୋଟେ ଅଛି ଜାରଟା। ଇଏ ଗୋଟେ ଜାରଟା, ଦିଟା ଜାର, ଗୋଟେ ଚପର, ଗୋଟେ ଜୁସ୍ ଯୋଉ ତିଆରି ହୁଏ ଯୋଉ
ଜୁସ୍ ମେକରଟା।
ଆଜି ଏଇଟା ଆମର ଫାର୍ଷ୍ଟ ଟାଇମ୍ ଏଇଟା ଆଜି ୟୁଜ୍ ହବ। ଦେଖିବା କେମିତି କ'ଣ ହେଉଛି।
ଥରେ।
ଆମର ସେ
ଏଇଟା ମୁଁ ଖୋଲିବି।
ପୁରୁଣା ଜାରଟା ଖରାପ ହେଇଛି, ବ୍ଲେଡ଼ଟା ଭାଙ୍ଗିଗଲା। ପୁଅ କରୁଥିଲା କ'ଣ ସେଇଟା ତ? ପୁଅ, ତୁ କ'ଣ କରୁଥିଲୁ ଜାରଟା?
ଚଟଣି ବନଉଥିଲି।
ଚଟଣି ବନଉଥିଲା। ବୁଟ ଡାଲି ଭଲସେ ଭାଜି ନଥିଲା।
ଆଜି ପୋଡ଼ି।
ନା ନା, ତୁ ଠିକ୍ ସେ ଭାଜି ନଥିଲୁ ବୋଲି ସେ ହାର୍ଡ଼ ଥିଲା ତ ସେ କଡ଼କଡ଼ କଡ଼କଡ଼ ସାଉଣ୍ଡ ହେଇକିରି ଜାରଟା ଭାଙ୍ଗିଗଲା, ଜାରର ବ୍ଲେଡ଼ଟା ଭାଙ୍ଗିଗଲା।
ଛାଡ଼ ଏଇଟା। ଇଏ ଗୋଟେ, ଇଏ ଛୋଟଟା।
ଏଇଟା ମସଲା, ଏଇଟା ମସଲା।
ଆଉ ଛୋଟ ଜିନିଷ, ଅଳ୍ପ ଜିନିଷ।
ଯୋଉ ଡେଲି ଯୋଉ ମସଲା ୟୁଜ୍ ହୁଏ, ଏଇଟା ହବ।
ଏଇଟା ଏମିତି ବନ୍ଦ ହବ। ଏମିତି ଦାବିବ।
ଦାବିବ କ'ଣ ଦବୁ?
ହବ।
ନାଇଁ।
ଦେଖ ଦେଖ, ଏଇଠି ବା not ବାଲା ଅଛି। ନେଇ ପୁରେଇ ଦେଇକି ଦାବିଦବ।
ନା, ଏଇ ନେଇକି ଅଟୋମେଟିକ୍ ସେଇଟା ପ୍ରେସର ହେଲେ ସେ ଦବିଯିବ।
ନା ନା।
ଏମିତି।
ଦେଖ, ଏଇଟା ଅଛି, ଏମିତି ଦାବିବ।
ହଁ ହଁ
ଏଇଟା ଲକ୍ ସିଷ୍ଟମଟା ଅଛି। ଏଇଟା ନା, ଏଇଟା ଟିକେ ବଡ଼ଟା।
ବଡ଼ ଜାରଟା। ଥାଉ, ଖୋଲିନି ବାବା। ଆମର ତ ଏବେ ଖାଲି ମସଲା ବଟା ହବ। ସେ ଛୋଟିଆଟା ବାହାର କରିଥା, ଏଇଟା ଥାଉ, ଖୋଲିନି।
ଆଉ କେତେ ଦଉଛି?
ଏଇଟା ଚପର ଆମର, ସେ ଆଉ ଗୋଟେ ଚପର ଅଛି, ସେଇଟା ୟୁଜ୍ ହେଉଛି, ଏଇଟା ରଖିଦେ।
ଏଇଟା ଗ୍ରାଇଣ୍ଡର।
ଜୁସର କାମ ଦେବ ବି। ଏବେ ସେ ଛୋଟ ଜାରଟା ବାହାର କରିଥା, ମେସିନ୍ଟା ବାହାର କରିଥା। ସେଇଟା ତାଙ୍କ କଭର ବୋଧେ, ଏ ସେଇ ଜୁସର କଭରଟା। ମୁଁ ଏଇଟାକୁ ସଜାଡ଼ି ଆଣିବି। ଏଟା ଯେତେବେଳେ ଚାଲିବାକୁ ଯାଉଛି, ବାଟରେ ଗଲାବେଳେ ସେଠି ସଜଡ଼ା ହେଉଛି ବା। ଏଇଟା ସଜାଡ଼ି ଆଣିବି, ସଜାଡ଼ି ଆଣିଲେ ବି ୟୁଜ୍ ହେବ।
ଏଇଟା ଥୋଇଦେବି ନା ଉପରେ ଏଇଠି ଥିବ?
ସେ ରଖିଥା, ପଛେ ରଖିବା। ଏବେ ମୁଁ ମସଲା ବାଟିବି ଯାଉଛି, ତରକାରୀ କରିବି।
ମସଲା।
ସୋରିଷ ମସଲା ବଟା ହେବ, ଫାର୍ଷ୍ଟ ଟାଇମ୍ ୟୁଜ୍ ହେବ। ଦେଖିବା କେମିତି କ'ଣ ହେଉଛି। ନାଇଁ, ହବ, ଭଲ ହବ। ଟ୍ରାଏ। ଆମର ଆଜି ନୂଆ ଗ୍ରାଇଣ୍ଡର ଜାର୍ରେ ଫାର୍ଷ୍ଟ ଟାଇମ୍ ସୋରିଷ ମସଲା ଗ୍ରାଇଣ୍ଡିଙ୍ଗ ହେବ।
ଏତିକି?
ଗୋଟେ ଚାମଚ ନା ହାଫ୍ ଚାମଚ? ଅଳ୍ପ ଟିକେ ପାଣି ଦେ। ବାସ୍ ତ।
ହବ ନା ଟିକେ।
Works. ହେଇଗଲା, ପୁରା ପେଷ୍ଟ ହେଇଯାଇଛି।
ଖୋଲିଲେ ଜଣା ପଡ଼ିବ।
ହଁ, ଦେଖ।
ପୁରା ପେଷ୍ଟ।
ପୁରା ପେଷ୍ଟ ହେଇଛି ଆଉ ବଢ଼ିଆ ପୁରା। ଓକେ, ଆଉ ନାଇଁ ବାବା। କଞ୍ଚା ଲଙ୍କା କାହିଁ ପାଉଡ଼ର ପଡ଼ିବନି? ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel Krishna Odia ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ସେପ୍ଟେମ୍ବର 5, ଗୁରୁ ଦିବସ। ତ ରୁଦ୍ର ତ ବଡ଼ ପିଲା ହେଇଗଲାଣି, ସିଏ ଆଉ ଯାଉନି ସ୍କୁଲକୁ, କିନ୍ତୁ ତାଙ୍କ ସ୍କୁଲରେ ହେଇଥିଲା ଫୁଡ଼୍ ଫେଷ୍ଟିଭାଲ୍ ମେଘନାର ସ୍କୁଲରେ। ଯେମିତି ଆପଣମାନେ ଜାଣିଛନ୍ତି, ରୁଦ୍ରର ମେଘନାର ଗୋଟେ ସ୍କୁଲ। ତାଙ୍କ ସ୍କୁଲରେ +2 ଯାକେ ଅଛି। ମେଘନାର ତ ଏବେ ସ୍କୁଲ ଚାଲିଛି, ରୁଦ୍ରର ସରିଗଲାଣି। ରୁଦ୍ର ପୁରୁଣା ପିଲା ହିସାବରେ ଯାଇଥିଲା, ସେଠି ଯାଇକିରି ଫୁଡ଼୍ ଫେଷ୍ଟିଭାଲରେ ଖାଇ ପିଇକିରି ଆସିଛି। ଭଲ ହେଇନଥିଲା ରେ? ମାଗଣା ଖାଇବେନି, ପଇସା ଦେଇକିରି ଖାଇକିରି ଆସିବ। ଭଲ ହେଇନଥିଲା? ଏତେ ଭଲ ହେଇନଥିଲା? ଛୋଟ ପିଲା ସବୁ କରିଛନ୍ତି, ଯିଏ ଯାହା କରିଛନ୍ତି। ଆଉ ଏଠି ଛତୁ ଆମର ଆଜି ଆସିଛି। ଛତୁ ଆଜି ଆମର ହେବ ଛତୁ ପକୋଡ଼ା ଆଉ ପଖାଳ। କାଲି କ'ଣ ହେଇଥିଲା ନା, ଟିକେ ଅଧିକା ଭାତ ମୁଁ ରାନ୍ଧି, ଅଧିକା ଭାତ ରାନ୍ଧିନଥିଲି, ଠିକ୍ ରାନ୍ଧିଥିଲି କାଲି। ଆଉ ବାବା ଯାଇକିରି ବାହାରେ ଖାଇଲେ, କଟକ ଯାଇଥିଲେ, ସିଆଡ଼େ ଖାଇ ଦେଇଥିଲେ, ତ ଭାତ ବଞ୍ଚି ଯାଇଛି। ଝିଅ ବି ଖାଇଲାନି ଠିକ୍ସେ। ଆଉ ଆଜି ପଖାଳ ଭାତ ଆଉ ଟିକେ ଗରମ ଭାତ ରାନ୍ଧିକିରି ସେ ପଖାଳରେ ମିଶାଇ ଦେବି। ଆଉ ସଜ ପଖାଳ ହେଇଗଲା, ସଜ ପଖାଳ ଭାତ ଆଉ ହେବ ଛତୁ ପକୋଡ଼ା, ଆଳୁ ଭର୍ତ୍ତା, ଏସବୁ ହେବ ଆଜି। ଆଉ ଆମର ନୂଆ ଗ୍ରାଇଣ୍ଡର ଆଜି ୟୁଜ୍ ହେଇଛି। ଗ୍ରାଇଣ୍ଡର ଜାର୍ ଯେମିତି ଆମର ଭାଙ୍ଗି ଯାଇଛି, ତା ବ୍ଲେଡ଼ଟା ଭାଙ୍ଗି ଯାଇଛି, ସଜାଡ଼ିକି ଆଣିଲେ ହେବ। ଆଜି ନୂଆ ଗ୍ରାଇଣ୍ଡର ଆମର ୟୁଜ୍ ହେଇଛି, ତା ଜାର୍ ନୂଆ ଗ୍ରାଇଣ୍ଡର ବି ଆଜି ୟୁଜ୍ କରିଛି ପୁଅ। ବଢ଼ିଆ ପୁରା ପେଷ୍ଟ ହେଇଯାଉଛି, ପୁରା ଫାଇନ୍ ପେଷ୍ଟ। ଆଜି ପୁଅ ବନେଇବ ପକୋଡ଼ା, ଛତୁ ପକୋଡ଼ା। ମୁଁ ଯାଉଛି ଭଜା ହେରିକା କ'ଣ କରିଦେବି। ଖାଲି ତ ଗୋଟେ ଠା ହେଲେ ହେବନି ନା, ଖାଲି ଛତୁ ପକୋଡ଼ା, ଆଳୁ ଭର୍ତ୍ତା କରିବି, ଆଉ କ'ଣ ଦେଖିବା କରିବା। କାକୁଡ଼ି ହେରିକା ଅଛି, ଦେଖିବା ଚାଲୁ। ଆଉ ପୁଅ, ତୁ କ'ଣ ସବୁ କଲୁଣି ପକୋଡ଼ା ତିଆରି କରିବା ପାଇଁ? ସେଠି ତ ଛତୁକୁ କାଟିକିରି ଏମିତି ଲମ୍ବା ଲମ୍ବା କରିକିରି କାଟିକି ଥୋଇଛି। ଧନ, ଆକୁ ଧୋଇ ଦେଇଛୁ ଛତୁକୁ? ଛତୁକୁ ଏମିତି ଲମ୍ବା ଲମ୍ବା ସବୁ କାଟିଛି, ଧୋଇ ଦେଇଛି। ଏଥିରେ ସବୁ ପଡ଼ିବ କ'ଣ ସବୁ ପକେଇବୁ ଏଥିରେ? ପୁଅ ସେଥିରେ ଅଦା ରସୁଣ ପେଷ୍ଟ ପକାଉଛି। ଛତୁରେ ଏଇଟା ବେସନ।
ବେସନ।
ଅଳ୍ପ ଟିକେ।
ଏଇଟା କ'ଣ, ଚାଉଳ ଚୁନା?
ହଁ, ଚାଉଳ।
ଚାଉଳ ଚୁନା।
ଚାଉଳ ଗୁଣ୍ଡ, ହଁ, କ୍ରିସ୍ପି ହେବ। ହୁଁ, ବାସ୍ ଥାଉ ବାବା, ସେତିକି ଥାଉ, ବେଶୀ କାଦୁଅ ଭଳିଆ ହେଇଯିବ। ଅଳ୍ପ ଟିକେ ହାଲକା ହାଲକା କର କର୍ଣ୍ଣଫ୍ଲୋର୍। ପୁଅ, ନହେଲେ ରାଇସ୍ କୁକର୍ ଅଳ୍ପ ଟିକେ ଭାତ ବସେଇ ଦେଉଛି, ହେଲା? ତମେ ଯିଏ ଗରମ ଭାତ ଖାଇବ, ଯିଏ ପଖାଳ ଭାତ ଖାଇବ, ହେଲା? ଅଳ୍ପ ଟିକେ ରାଇସ୍ କୁକର୍ରେ ଭାତ ବସେଇ ଦେଉଛି, ଆଉ ଡାଲି ଅଛି। କର୍ଣ୍ଣଫ୍ଲୋର୍ ବାବା ସେତିକି ପକା। ତାକୁ ସବୁ ଥୋଇଥା, ମୁଁ ସଜାଡ଼ିକି ରଖିବି।
ନା। ପିଆଜ ଟିକେ।
ବାବା, ସେ ଜରିଟା ଟିକେ ଆଗରୁ ଉଠେଇଲୁ। ହଁ।
ଲୁଣ ଆଜ୍ ପର୍ ଟେଷ୍ଟ।
ହୁଁ, ଆଉ ଟିକେ, ଆଉ ଟିକେ ପକା।
ବାସ୍।
ଏଇଟା କ'ଣ ଜାଣିନି।
ସେଇଟା ପୁରା ଧନିଆ।
ଧନିଆ।
ସେତିକି ବାସ୍, ଅଳ୍ପ ପକା। ଏଇଟା ନାଇଁ, ଜିରା ଅଳ୍ପ ପକା। ନାଇଁ, ବାସ୍ ସେତିକି ଥାଉ।
ଜିରା କ'ଣ, ଗରମ ମସଲା ପକାଏ?
ନାଇଁ, ଗରମ ମସଲା ନାହିଁ। ଏଠି ହଳଦୀ ଆଉ ଲଙ୍କା ପକା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର।
ହଳଦୀ ଅଳ୍ପ।
ହୁଁ, ଏତେ ବି ଅଳ୍ପ ନୁହଁ, ଆଉ ଟିକେ। ହଁ।
ହେଇଗଲା।
ହଁ।
ଲଙ୍କା ଅଳ୍ପ ହେଇଗଲା।
ଆଉ ସେ ଗ୍ରାଇଣ୍ଡର ଜାରଟା ଟିକେ ଧୋଇକି ତା ପାଣିଟା ପକେଇଦେ।
ଏଇଟା ଚକଟି ସାରିଲା ପରେ।
ହଁ, ଏଇଟା ତା ଦେହରୁ ଛତୁରୁ ବି ପାଣି ବାହାରିବ ନା। ଆଗେ ଚାମଚରେ ଗୋଳଉନୁ, ହାତରେ ଭାଙ୍ଗିଯିବ ଛତୁ ଗୁଡ଼ାକ। ହାଲକା ହାଲକା କରି ଗୋଳେଇବୁ। ଡର ଭାଙ୍ଗିଯିବଟା, ମାନେ ସଫ୍ଟ ଜିନିଷଟା ନା ଛତୁଟା। ହଁ, ଚାମଚରେ ଗୋଳେଇଦେ, ଭଲ ହେବ। ଆଜି ଛତୁ ପକୋଡ଼ା ଖିଆ ହେବ। ଭଲ ଭାବରେ ଗୋଳେଇକିରି 10-15 ମିନିଟ୍ ରଖିଦେବା, ତାପରେ ତାକୁ ଫ୍ରାଏ କରିବା। ତା ଭିତରେ ମୁଁ ଯାଉଛି ଅଲଗା କାମ ସବୁ କରିଦିଏ, ଯେମିତିକି ଭାତ ବସେଇବି ଆଉ ଆଳୁ ସିଝେଇବି। ଡାଲି ତ ଅଛି, ଡାଲି ଟିକେ ଖାଲି ଗରମ ହେବ ଲାଷ୍ଟକୁ। ଆଉ ସାଙ୍ଗମାନେ, ଜଣ ଜଣଙ୍କୁ ପଖାଳ ଭାତରେ ପକୋଡ଼ି ହେଉ, ପିଆଜି ହେଉ କି ଆଳୁଚପ ହେଉ ଲଗେଇ ଖାଇବାକୁ ତାଙ୍କୁ ଭାରି ଭଲ ଲାଗେ। ମୋର ଆଜି ମନେ ପଡ଼ିଗଲା ସେ କଥାଟା। ମୁଁ କହିଲି ଆଜି ଆମର ଛତୁ ଆସିଛି, ଛତୁ ପକୋଡ଼ା କରିବା, ପଖାଳ ଭାତରେ ଖାଇବା। ପୁଅ ତ ସବୁ ରେଡ଼ି କରିଦେଇଛି। ଆଜି ଛତୁ ପକୋଡ଼ା ମୁଁ ଛାଣୁଛି, ପୁଅ ସେପଟ ରୁମ୍ରେ ଅଛି, ତୁ ଯା, ମୁଁ ଛାଣୁଛି। ମୁଁ ତ ପଖାଳ ଭାତ ଖାଇବି, ମାନେ କ'ଣ ଖାଇବେ କେଜାଣି, ତାଙ୍କୁ ପଚାରିବି, ତାଙ୍କ ଇଚ୍ଛା ଯାହା ସେୟା ଖାଇବେ। ଏଇଦିନ ଡାଲି, ଏଠି ଭାତ ହେଇଯାଇଛି, ଅଳ୍ପ ଭାତ ରୋଷେଇ କରିଛି। ଆଉ ଏଠି ଟିକେ ନାକୁରୁ ସନ୍ତୁଳା ଅଛି, ଏଠି ଆଳୁ ପିଆଜ କାଟିଛି, ଏଥିରେ କଞ୍ଚା ଲଙ୍କା, ତେଲ ହରିକା ପକେଇନି, ଏଥିରେ ଆଳୁ ଭର୍ତ୍ତା ହେବ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମ ଛତୁ ପକୋଡ଼ା କେତେ ବଢ଼ିଆ କରି ବନିଯାଇଛି। ଆକୁ ତ ଆପଣମାନେ ଦେଖିଲେ, ପୁଅ ସବୁ କରିଛି, ମୁଁ ଖାଲି ମଝିରେ ଟିକେ ଆସିକିରି ଫ୍ରାଏ କରିଛି। ସିଏ ଫାଷ୍ଟରେ ଗୋଟେ ଦୁଇ ଭାରି କରିଦେଇ ଗଲା, ତାପରେ ମୁଁ ଫ୍ରାଏ କରିଛି। କେତେ ବଢ଼ିଆ କରି ହେଇଛି, ପୁରା କ୍ରିସ୍ପି ହେଇଛି, ବଢ଼ିଆ ଲାଗୁଛି। ଏଥିରେ ପୁଅ କ'ଣ କରିଛି ନା, ଏ ପକୋଡ଼ାରେ ଟିକେ ପକେଇଛି ଗୋଲମରିଚ ଗୁଣ୍ଡ। ଗୋଟା ଗୋଲମରିଚକୁ ଛେଚିକିରି ତାକୁ ତା ଦେହରେ ପକେଇଛି। ଗୋଲମରିଚର ସ୍ମେଲଟା ବଢ଼ିଆ ଲାଗୁଛି ଖାଇବା ପାଇଁ। ଆଉ ଆପଣମାନେ ଏମିତି ଛତୁ ପକୋଡ଼ା ବନାନ୍ତୁ ଆଉ ଘରେ ଖାଆନ୍ତୁ, ଏନ୍ଜୟ କରନ୍ତୁ। କାଲି ତ ଜନ୍ମାଷ୍ଟମୀ। କାଲି କ'ଣ କହୁଛନ୍ତି ଅଷ୍ଟମୀ ଅଛି 3ଟା ଠାରୁ, ମାନେ ଦ୍ୱିପହର 3ଟା ଠାରୁ ତା ପରଦିନ 4ଟା ପର୍ଯ୍ୟନ୍ତ ଅଛି। ମାନେ ବୁଧବାର ଠାରୁ ଆରମ୍ଭ କରି ଗୁରୁବାର 4ଟା ପର୍ଯ୍ୟନ୍ତ ଅଛି। କାଲି ମୁଁ ସନ୍ଧ୍ୟାବେଳେ ପୂଜା କରିବି। ଆଉ ସକାଳେ ଯେଉଁ ପୂଜା ହୁଏ ଜନ୍ମାଷ୍ଟମୀରେ, ଆଉ ସେ ପୂଜା ହେବନି, ସନ୍ଧ୍ୟାବେଳକୁ ପୂଜା କରିବି।
ମାମୁନି, କେମିତି ହେଇଛି ପକୋଡ଼ାଟା?
ଭଲ ହେଇଛି।
ଭଲ ହେଇଛି ନା? ହଁ, ଫ୍ୟାନ୍ ଲଗାଉଛି। ସାଙ୍ଗମାନେ, ମେଘନାକୁ ତ ବଢ଼ିଆ ଲାଗୁଛି ପକୋଡ଼ା। ମେଘନା ଖାଉଛି, ମୋବାଇଲ ଦେଖୁଛି, ଏଇଟା ତା'ର ନୀତିଦିନିଆ କଥା। ଆଉ ସାଙ୍ଗମାନେ, ଆଜି ବ୍ଲଗ୍ଟି ଏଇଠି ରହିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସାଙ୍ଗମାନେ, ମୋତେ ଜୋରସେ ଥଣ୍ଡା ହେଇଯାଇଛି। ମୋର ତ ତଣ୍ଟି ମୁଣ୍ଡ ଦରଜ ଫରଜ କିଛି ନାହିଁ, କିନ୍ତୁ ତଣ୍ଟି ମୁଣ୍ଡ କେମିତି କେମିତି ଗୋଟେ ଲାଗୁଛି ଆଉ କାନ ମୁଣ୍ଡା ଦରଜ ହେଇଛି।